ଙ୍କୁ ଦେଖି ବାଜିଲା ଛି ଛି ନନୀ ଗୀତ। ଜି ହଁ ଦର୍ଶକ ବନ୍ଧୁ, ବ୍ୟାଟ୍ ଧରି ଯାଉଥିଲେ କୋହଲି ଆଉ ବାଜିଲା ଛି ଛି ନନୀରେ ଛି ଗୀତ। ବାରବାଟୀରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକାରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଦଳ 4 ୱିକେଟରେ ମ୍ୟାଚ୍ ଜିତି ନେଇଛି। ଅନେକ ଦିନ ପରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆସିଛି ଏକ ଶତକ, ଯାହାକୁ ହିଟମ୍ୟାନ୍ କେବେ ଭୁଲି ପାରିବେ ନାହିଁ। ଦ୍ୱିତୀୟ ଦିନିକାରେ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ତିନିଟିକା ଦିନିକା ସିରିଜକୁ ଆଗୁଆ କବ୍ଜା କରିନେଇଛି ବି ସଫଳ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଥିଲା ଭାରତ, ଆଉ ଦ୍ୱିତୀୟ ମୁକାବିଲାରେ ବି ସେଇଆ ହିଁ ହୋଇଛି ଭାରତ ପାଇଁ, ଆଉ 4 ୱିକେଟରେ ବିଜୟୀ ହୋଇଛି ଭାରତ। ସବୁଠୁ ବଡ଼ କଥା ହେଉଛି, ଗତ 40 ବର୍ଷ ହେଲା ଚାଲି ରହିଥିବା ପରମ୍ପରାକୁ ବଜାୟ ରଖିଛି ଭାରତ। ଭାରତରେ ଶେଷ ଥର ପାଇଁ 1985 ମସିହାରେ ଦିନିକିଆ ସିରିଜ ଜିତିଥିଲା ଇଂଲଣ୍ଡ। ଏହା ପରଠାରୁ ଭାରତ ମାଟିରେ ଆଦୌ ଦିନିକିଆ ସିରିଜ ଜିତି ନାହିଁ ଇଂଲଣ୍ଡ ଦଳ। ତେବେ ଦ୍ୱିତୀୟ ମୁକାବିଲାରେ ଭାରତ ଜିତିଛି, କିନ୍ତୁ ମ୍ୟାଚ୍ ମଝିରେ ହାସ୍ୟଗୋଳ ସୃଷ୍ଟି କରିଥିଲେ ବର୍ତ୍ତମାନ ଓଡ଼ିଶାରେ ଚହଳ ପକାଇଥିବା ଗୀତ ଛି ଛି ନନୀରେ ଗୀତ ଛି। ଏହି ଗୀତ ପୁଣି ଥରେ ଏହି ସମୟରେ ବାଜିଥିଲା, ବରଂ ବିରାଟ କୋହଲି ଡଗ୍ ଆଉଟ୍ରୁ ବୁଲୁଥିବା ବେଳେ ବାଜିଥିଲା, ଯାହାକି ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ହସାଇ ଦେଇଥିଲା। ଦଳ ଜିତିଥିଲା, କିନ୍ତୁ ବିରାଟ କୋହଲିଙ୍କ ବ୍ୟାଟ୍ ସେତେଟା ଚାଲି ନଥିଲା। ତେବେ ଛି ଛିରେ ନନୀ ଛି ଛିରେ ନନୀରେ ଛି ଛିରେ ଛିରେ ଗୀତ ଶୁଣି କୋହଲି ମଧ୍ୟ ନିଜକୁ ରୋକି ପାରିନଥିଲେ। ଗୀତ ଶୁଣି କୋହଲି ବି ହସୁଥିବା ଦେଖିବାକୁ ମିଳିଥିଲା। ଏହି ଗୀତ ବାଜିବା ବେଳେ ପଡ଼ିଆରେ ବ୍ୟାଟିଂ କରୁଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଅନ୍ୟତମ ଓପନର ଶୁଭମନ ଗିଲ୍। ସବୁଠାରୁ ବେଶୀ ଚର୍ଚ୍ଚା ସାଉଣ୍ଡ ଥିଲା ଏହି ଛି ଛିରେ ନନୀ ଛି ଗୀତ। ଏମିତି ଲାଗୁଥିଲା ଯେମିତି ଏହି ଗୀତଟି ଶୁଣିବା ପାଇଁ ଷ୍ଟାଡିୟମ ହଜାର ହଜାର ଦର୍ଶକ ଅପେକ୍ଷା କରି ରହିଥିଲେ। ଛି ଛିରେ ନନୀ ଛି ଛି ଛିରେ ନନୀ ଛିରେ ଗୀତ ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ, ଏପରିକି ପୃଥିବୀରେ ଅନେକ ଦେଶରେ ଏହି ଗୀତକୁ ନେଇ ମଧ୍ୟ କ୍ରେଜ୍ ଦେଖିବାକୁ ମିଳିଛି। ଅବଶ୍ୟ ଫ୍ଲଡ୍ ଲାଇଟ୍ ବିଭ୍ରାନ୍ତ ଯୋଗୁଁ ଦର୍ଶକ କିଛିଟା ଅସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ଛି ଛି ନନୀରେ ଗୀତରେ ନାଚୁଥିଲା ପୁରା ମହଲ। ଫ୍ଲଡ୍ ଲାଇଟ୍ ଖରାପ ହେବା କାରଣରୁ ସନ୍ଧ୍ୟା 6ଟାରୁ 15ରୁ କିଛି ମିନିଟ୍ ପାଇଁ ବନ୍ଦ ରଖିବାକୁ ପଡ଼ିଥିଲା ଖେଳ। ପଡ଼ିଆରେ ଉଭୟ ଦଳର ଖେଳାଳି କିଛି ସମୟ ପାଇଁ ପାଭିଲିୟନ ମଧ୍ୟ ଫେରି ଯାଇଥିଲେ। କିଛି ସମୟରେ ଫ୍ଲଡ୍ ଲାଇଟ୍ ଠିକ୍ ହୋଇଥିଲା ଆଉ ପୁଣି ଖେଳ ଆରମ୍ଭ ମଧ୍ୟ ହୋଇଥିଲା। ତ ଏଭଳି ଘଟଣା ଦେଖିବାକୁ ମିଳିଛି ବାରବାଟୀ ଷ୍ଟାଡିୟମରେ। ଜିଆଁ ଦର୍ଶକ ବନ୍ଧୁ, ଛି ଛି ନନୀରେ ଗୀତ ନାଚିଥିଲେ ବିରାଟ କୋହଲି। ପଡ଼ିଆ ମଝିରେ ତାଙ୍କର ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା ଆଉ ସେ ବହୁତ ଖୁସି ମଜାରେ ଥିଲେ, ହସୁଥିଲେ ମଧ୍ୟ। ଏମିତି ତାଙ୍କର ଭିଡ଼ିଓ ଫଟୋ ଭାଇରାଲ ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଜୋରସୋରରେ ଭାଇରାଲ ହେଉଛି। ଆଉ ଛି ଛି ନନୀ ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଟ୍ରେଣ୍ଡରେ ଅଛି ଆଉ ସବୁଆଡ଼େ ମାନେ ଭାଇରାଲ କରୁଛି। ମାନେ ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଛି ଛି ନନୀ ଗୀତରେ ନାଚିଲେ ବିରାଟ କୋହଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦାରେ ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।